ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଖୋର୍ଦ୍ଧା ପୌର ପରିଷଦରେ ଟ୍ୟାକ୍ସ ସଂଗ୍ରହ କର୍ମଚାରୀ ଭାବରେ କାର୍ଯ୍ୟରତ ଥିବା ଗୁରୁଜଙ୍ଗ ଗ୍ରାମ ମାଲିସାହିର ସଦାଶିବ ସ୍ୱାଇଁଙ୍କ ବାସଭବନ ସମେତ ଜବରଦସ୍ତପୁର ଦ୍ୱାରିକା ନଗରରେ ଥିବା ସରକାରୀ ଜାଗାରେ କରିଥିବା ଘର ଉପରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭୁବନେଶ୍ୱର ଓ ଖୋର୍ଦ୍ଧା ଭିଜିଲାନ୍ସର ମିଳିତ ଚଢ଼ାଉ ଆଜି ଭୋର 5ଟା ସମୟରୁ ଜାରି ହୋଇଥିଲା। ପ୍ରାୟ ଦିନ 2ଟା ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରହିଥିବା ବେଳେ ପୌର କାର୍ଯ୍ୟାଳୟରେ ଆଉ ଏକ ଟିମ୍ ଚଢ଼ାଉ କରି ବହୁ କାଗଜପତ୍ର ତଦାରଖ କରିଛି। ଶ୍ରୀ ସ୍ୱାଇଁ ଦେଇଥିବା ଶିକ୍ଷାଗତ ଯୋଗ୍ୟତାର କାଗଜପତ୍ର ଜାଲ୍ ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ଏହା କେତେଦୂର ସତ ତଦନ୍ତ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
NH.